ବାଲେଶ୍ୱର ସହରର ମେଣ୍ଢାଶୁଳଠାରେ ଥିବା ନୁୟୁ ଟର୍ନ ନିଶା ନିବାରଣ କେନ୍ଦ୍ର ପକ୍ଷରୁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏକ ଅଭିନବ ପ୍ରୟାସ କରାଯାଇଛି। ସହରର ପ୍ରତ୍ୟେକ ଜାଗାରେ ଗୋରୁ ଗାଈଙ୍କ ପାଇଁ ପାଣିକୁଣ୍ଡ ବସାଯାଇଛି। ଏହି କାର୍ଯ୍ୟକ୍ରମରେ ନ୍ୟୁଟର୍ନର ପରିଚାଳକ ଲେଲିନ ସେଠୀ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଟାଉନ ଥାନା ଆଇଆଇସି ସରୋଜିନୀ ନାୟକ ଯୋଗ ଦେଇଥିଲେ ଏବଂ ସହରର ଜନସାଧାରଣମାନେ ଏହା ଏକ ଉଚିତ ପଦକ୍ଷେପ ବୋଲି ମତବ୍ୟକ୍ତ କରିଥିଲେ।
ଏଇଟା ଗୋଟେ ଯେ ଆମେ ସମସ୍ତେ ଲୋକମାନେ ଚାହାନ୍ତି ଯେ ଖରା ଦିନରେ ଗରମ ଥଣ୍ଡା ପାଣି ବସାନ୍ତି ରାସ୍ତାରେ ସମସ୍ତେ ଯେ ମଣିଷମାନେ ପିଇବା ପାଇଁ। କେହି ବି କାହାର ଚିନ୍ତାଧାରା ଆସିଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ଆମର ମୋର ଆମ ଟିମ୍ର ସମସ୍ତଙ୍କର ଗୋଟେ ଚିନ୍ତାଧାରା ଯେ ନାଇଁ ଆମେ ଗୋଟେ କରିବା। ସମସ୍ତେ ତ ମଣିଷ ପାଇଁ ଚିନ୍ତା କରୁଛନ୍ତି, ଗାଈ ଗୋରୁ ପଶୁ ପକ୍ଷୀ ପାଇଁ କେହି ଚିନ୍ତାଧାରା କରୁନାହାନ୍ତି। ତ ତେଣୁକରି ଆମେ ଗୋଟେ ଚିନ୍ତା କଲୁ ଯେ ଫାଷ୍ଟ ଗଲା ଥରେ କରିଥିଲୁ ଗୋଟେ ଆମେ ଗାଈରେ ରିବନ୍ ବେଲ୍ଟ ବାନ୍ଧିଥିଲୁ। ଏଇଟା ସେକେଣ୍ଡ ଫେଜ୍ରେ ଆମର ଅଛି। କୁଣ୍ଡ ସବୁ ତିଆରି କରୁଛୁ ଗାଈମାନଙ୍କ ପାଇଁ, ସବୁ ଛକରେ ବସେଇଛୁ ଗାଈମାନଙ୍କ ପାଇଁ। ଆଉ ଆମ ପିଲା ଆସିକି ସବୁବେଳେ ସକାଳ ଓଳି ସନ୍ଧ୍ୟାବେଳେ ପାଣି ଦେବେ, ତାକୁ ଫଲୋଅପ୍ କରିବେ। ଗାଈମାନଙ୍କ ପାଇଁ କେହି ଚିନ୍ତା କରିଥିଲେ ନଥିଲେ, କିନ୍ତୁ ମୁଁ କହୁଛି ଆଜ୍ଞା, ସେଇଥିପାଇଁ ଆମ ନିଶା ନିବାରଣ ସବୁ ଛୁଆମାନେ ମିଶିକି ଆମେ ଭାବିଲୁ ଯେ ନାଇଁ ଗାଈ ପାଇଁ କରିବା, ଆଉ ସବୁ ଛକରେ ଆମେ ବସଉଛୁ ଏଇଟା ଗାଈ ପିଇବା ପାଇଁ।
ଠିକ୍।